Goal setting or SMART goal. Next, goal setting ରେ ଆମର ପାଞ୍ଚଟା ମୁଖ୍ୟ ଗୋଲ ଅଛି, ହେଲା। ଗୋଲ ସେଟିଂ କେମିତି କରିବ? ଟିମ୍ ମ୍ୟାନେଜମେଣ୍ଟ ଆମେ ଶିଖିଲେ, ଆଉ ଟିମରେ ଲିଡରସିପ କ୍ୱାଲିଟି କଣ ରହିବା ଦରକାର ଆମେ ଶିଖିଲେ, ରାଇଟ୍? ଗୋଟେ ଲିଡରସିପ ପାଖରେ ଏଇ କ୍ୱାଲିଟିଜ ରହିବା ଦରକାର। ଏବେ ଆମେ ଶିଖିବା କି ଗୋଲ ସେଟିଂ କେମିତି କରାଯାଏ। ଗୋଲ ସେଟିଂ ପାଇଁ ପାଞ୍ଚଟା ତାର we ଅଛି। ସେଇ ପାଞ୍ଚଟା we କୁ ବା ପାଞ୍ଚଟା ଟ୍ରିକ୍ କୁ ଆମେ ମନେ ରଖି ଗୋଲ ସେଟିଂ କରିପାରିବା। That is called SMART. Goal setting ରେ ସ୍ମାର୍ଟ ଆପ୍ରୋଚ ନବା ଆମେ। କଣ SMART approach? S for specific, right? S for specific. What is specific? ନା ସ୍ପେସିଫିକ ଅବଜେକ୍ଟିଭ। କଣ ରଖିବ? ସ୍ପେସିଫିକ ଅବଜେକ୍ଟିଭ। ଗୋଲ ସ୍ପେସିଫିକ ହବା ଦରକାର। Next, M for SMART. Second term, second letter is M. M for measurable. ତୁମେ ଯୋଉ ସ୍ପେସିଫିକ ଅବଜେକ୍ଟିଭ ରଖିଛ, ତାକୁ ମେଜର କରିପାରୁଥିବା ଦରକାର। That must be quantifiable. ତାକୁ ମାପି ପାରୁଥିବା ଦରକାର। ଯଦି ଏମିତିଆ ଗୋଲ ନେଇଗଲ ବା ଅବଜେକ୍ଟିଭ ନେଇଗଲ, ତାକୁ ମାପି ପାରୁନ, ତାର ସକ୍ସେସ କେତେ ହବ, କଣ ହବ, ଫେଲିୟର କଣ ହବ, ତାହେଲେ ତମେ ସେଇ ଗୋଲ ସେଟ୍ କରିବା କିଛି ଲାଭ ନାହିଁ, ରାଇଟ୍? ନେକ୍ସଟ ଆସିଲା ଆଚିଭେବଲ। ଆଉ ଯୋଉ ଗୋଲ ସେଟ୍ କରୁଛ, that must be realistic and attainable, right? Realistic ହବା ଦରକାର, ଆଟେନେବଲ ହବା ଦରକାର ଆଉ ଆଚିଭେବଲ ହବା ଦରକାର। ଯଦି ଆଚିଭେବଲ ନାହିଁ, ତାହେଲେ ହବ ନାହିଁ। ରେଲିଭାଣ୍ଟ। ରେଲିଭାଣ୍ଟ ମାନେ କଣ? ଆମର ଅର୍ଗାନାଇଜେସନ ପାଇଁ ବା ଆମର ଯୋଉ ରହିଛି ଟିମ୍ ପାଇଁ, ରାଇଟ୍, ସେଟା ରେଲିଭାଣ୍ଟ ହବା ଦରକାର। ଆଲାଇନ୍ଡ ୱିଥ ବ୍ରଡର ଅବଜେକ୍ଟିଭସ। ଆମର ଯୋଉ ବ୍ରଡର ଅବଜେକ୍ଟିଭ ରହିଛି, ତା ସହିତ ଆଲାଇନ୍ ହବା ଦରକାର। Next, number 5 is time bound. T for time bound. Clear deadline. ଏତିକି ଭିତରେ ଆମକୁ କମ୍ପ୍ଲିଟ କରିବାର ଅଛି। ଯଦି ନ କରିବ, ତାହେଲେ ଅସୁବିଧା, ରାଇଟ୍? ତ ଏଇ ପାଞ୍ଚଟା ଜିନିଷ ଆମେ ଦେଖିବା, ଗୋଟେ ଗୋଟେ କରି ପଢିବା। ତ ମୁଁ କହିଲି, ଗୋଲ ସେଟିଂ ରେ ଯୋଉ ସ୍ମାର୍ଟ ଗୋଲ ରହିଛି, ସେଇ ସ୍ମାର୍ଟ ଗୋଲରେ ଏସ୍ କଣ? ସ୍ପେସିଫିକ। ଆମର ଯୋଉ ଅବଜେକ୍ଟିଭ ଅଛି, କ୍ଲିୟର ହବା ଦରକାର। ଉଦ୍ଦେଶ୍ୟ, ଆମେ ଯୋଉ ଟିମକୁ ହେଡ କରୁଛେ, ଆମେ ଯୋଉ ଟିମରେ ଅଛେ, ସେ ଟିମର ଅବଜେକ୍ଟିଭ ସ୍ପେସିଫିକ ହବା ଦରକାର। ଯଦି ସ୍ପେସିଫିକ ନାହିଁ, କେହି କାମ କରିବେନି ତମ ସହିତ, ରାଇଟ୍? ସୋ ଗୋଲ ସେଟିଂ ରେ ଆମର ଅବଜେକ୍ଟିଭ କ୍ଲିୟର ହବା ଦରକାର, ସ୍ପେସିଫିକ, ଆଉ ସେଥିରେ କ୍ଲିୟର ରହିବା ଦରକାର। ଏଇ ତିନୋଟି କ୍ୱେଶ୍ଚିନ୍ସ ମନେ ରଖିଥିବ। ଏଇ ତିନୋଟି କ୍ୱେଶ୍ଚିନ୍ କ୍ଲିୟର ହବା ଦରକାର। What exactly will be accomplished? କଣ ଆମକୁ କରିବାର ଅଛି, ଏକ୍ଜାକ୍ଟଲି କଣ କରିବାର ଅଛି? Who is involved? କିଏ ଏଥିରେ ଇନଭଲଭ ଅଛି, କୋଉ କୋଉ ମାନେ ଇନଭଲଭ ହେବେ? Who is involved? Where will it happen? କୋଉଠାରେ ହବ? Number 1, what, who, where. What, who is involved, where it will happen. ମନେ ରହିଲା? ଆଉ ଥରେ କହୁଛି, ସ୍ପେସିଫିକ ଅବଜେକ୍ଟିଭ ହବା ଦରକାର ଗୋଲ ସେଟିଂ ପାଇଁ, ରାଇଟ୍? ଗୋଲ ସେଟ୍ ଯେତେବେଳେ କରୁଛ, ଅବଜେକ୍ଟିଭ କ୍ଲିୟର ହବା ଦରକାର। ଆଉ ସେଟା କ୍ଲିୟର କେମିତି ହବ? ତିନିଟା କ୍ୱେଶ୍ଚିନ୍ ଦ୍ୱାରା। ଗୋଟେ ହଉଛି what exactly will be accomplished? Objective ଆମର କଣ ଅଛି ଆଉ ସେଟା କଣ କରିବାର ଅଛି? Who is involved? ତା ଦେହରେ କିଏ ଇନଭଲଭ ଅଛି? And where it will happen? କେବେ ବା କେଉଁଠାରେ ଏଟା ହବ? That is known as specific. S. Next ଆସିଲା M. M for measurable. S ଆସିଲା ସ୍ମାର୍ଟ ରେ S, ତାପରେ ଆସିଲା ମେଜରେବଲ M। ମେଜରେବଲ ମାନେ କଣ? ମାପିବା। ଯୋଉ ଗୋଲ ଆମେ ସେଟ୍ କରିଛେ, ତାର ସକ୍ସେସ ଟା କଣ ହବ, ତାକୁ କ୍ୱାଣ୍ଟିଫାଏ କରିବା ଦରକାର। ସକ୍ସେସ ଯଦି କ୍ୱାଣ୍ଟିଫାଏ ନହେଲା, ତାହେଲେ ଆମେ ତାକୁ କହିପାରିବା it is not measurable, right? Measurable ନୁହଁ ତ ଆମେ କାହିଁକି ତା ପଛରେ ଯିବା, ରାଇଟ୍? ତ କ୍ୱେଶ୍ଚିନ୍ କଣ କଣ ପଚାରି ପାରିବା? ଏଇ ତିନି ଚାରୋଟି କ୍ୱେଶ୍ଚିନ୍ ଆମେ ପୁଟ୍ କରିପାରିବା, ରାଇଟ୍? କଣ କଣ? How much or many, କେତେ ଆମକୁ ସକ୍ସେସ ମିଳିବ? How will progress be tracked? ଆମେ ପ୍ରୋଗ୍ରେସ କରୁଛେ କି ନାହିଁ, ତାକୁ ଟ୍ରାକ୍ କେମିତି କରିବା, ମେଜର କେମିତି କରିବା, right? What are the indicators? କୋଉ କୋଉ ଇଣ୍ଡିକେଟରକୁ ଆମେ ନେଲେ ଆମେ ଯୋଉ ସକ୍ସେସ ଆମକୁ ମିଳିବ, ତାକୁ ଭଲସେ କ୍ୱାଣ୍ଟିଫାଏ କରିପାରିବା। ଆଉ ଥରେ କହିଦଉଛି, how much or how many success or how much success, how will progress, ଆମେ କେମିତି ପ୍ରୋଗ୍ରେସ କରିବା, what are the indicators, କଣ କଣ ଇଣ୍ଡିକେଟର୍ସ ତାର ରହିବ। ଏଇ କ୍ୱେଶ୍ଚିନ୍ ଆମେ ପଚାରିକି ମେଜର କରିପାରିବା, ରାଇଟ୍? ଗୋଟିଏ ମନେ ରଖିଲେ ବି କାଫି, ହାଉ ମଚ୍, ରାଇଟ୍? କେତେ ସକ୍ସେସ ହବ ଆଉ କେମିତି ଆମେ ପ୍ରୋଗ୍ରେସ କରିବା। ନେକ୍ସଟ ହଉଛି ଏ, ଆଚିଭେବଲ। ଆଚ୍ଛା, ଯୋଉ ଗୋଲ ଆମେ ସେଟ୍ କରିଛେ, ସେଟା ଆଚିଭ ହେଇପାରିବ ତ? ଏଇ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ଯଦି ଆଚିଭ ହେଇପାରିବନି, ଆମେ ରଖିଦେଇଛେ, ଲାଭ ହବନି କିଛି, right? Achievable means realistic and attainable.
ଯୋଉ ଅବଜେକ୍ଟିଭ ଆମେ ରଖିଛେ, that must be realistic, ବାସ୍ତବ ହବା ଦରକାର, ଆଚିଭେବଲ, ତାକୁ ଆଚିଭ କରିପାରୁଥିବା ଦରକାର। ଏମିତି ନାହିଁ କି ତମେ ସେଟ୍ କରିଦେଇଛ ଗୋଟେ ବହୁତ ବଡ ଗୋଲ, ସେଟାକୁ ଆଚିଭ କରିବି କେବେ ପାରିବନି, ରାଇଟ୍? ତ ତିନିଟା କ୍ୱେଶ୍ଚିନ୍ ତା ପାଇଁ ବି ଅଛି ଆଚିଭ କରିବା ପାଇଁ। Is it possible given resources? ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, କଣ ସେଇ ରିସୋର୍ସେସ୍ ଭିତରେ ଆମେ ଯୋଉ ଗୋଲ ସେଟ୍ କରିଛେ ତାକୁ ଆଚିଭ କରିପାରିବା? What constraint exist? ଆମ ପାଖରେ କଣ ଅସୁବିଧା ଅଛି, ଆମ ପାଖରେ କଣ ରିସୋର୍ସେସ୍ ଅଛି ଆଉ ଆମ ପାଖରେ କଣ ଅସୁବିଧା ଅଛି, ତାକୁ ଦେଖିବା। What skills are needed? ଆଉ କଣ ଦରକାର ତା ପାଇଁ, ତା ପାଇଁ ବି ଫୋକସ କରିବା, ବୁଝିଲା ନାଇଁ? ସୋ ଏଇ ସବୁ ଜିନିଷ ଯଦି ଫୋକସ କରିବା, ତାହେଲେ ଆମେ ଆମର ଗୋଲକୁ ସେଟ୍ କରିପାରିବା। ଆଚିଭେବଲ କି ନାହିଁ ଦେଖିବା। Is it possible with given resources? What constraint exist? ଆମ ପାଖରେ କଣ ଅସୁବିଧା ଅଛି? And what skills are needed? ଆଉ କୋଉ ସ୍କିଲ୍ସ ଆମର ଦରକାର ସେଇ ଆଚିଭ କରିବା ପାଇଁ ସେ ଗୋଲକୁ। Next is a relevant. Relevant, R. R means ସେଟା ଦରକାର କି ନାହିଁ, ଯୋଉ ଗୋଲ ସେଟ୍ କରିଛେ, is it relevant for us, aligned with your broader objective? ତମର ଯୋଉଟା ମେନ୍ ଅବଜେକ୍ଟିଭ ତମର ଅର୍ଗାନାଇଜେସନ ର, ତମ ଟିମ ର, ସେଇ ଅବଜେକ୍ଟିଭ ସହିତ ଆଚିଭ ହବା ଦରକାର ତମେ ଯୋଉ କାମ କରୁଛ। ଯଦି ତା ସହିତ କିଛି ଦୂର ଦୂରର ସମ୍ପର୍କ ନାହିଁ, ତାହେଲେ ତମେ ନ କରିବା ଭଲ ସେ କାମ। କ୍ୱେଶ୍ଚିନ୍ ପଚାରିବ, why is this important? କାହିଁକି ଏ କାମ important? Does it align with other goals? ମୋର ଯୋଉ ଅଦର ଗୋଲ୍ସ ଅଛି ତା ସହିତ କଣ ଏଟା ଆଲାଇନ୍ ଅଛି? ଯଦି ଅଛି, କରିବି। Is it or is the timing right? ବର୍ତ୍ତମାନ ଯୋଉ ସମୟ ଚାଲିଛି ସେଇ ସମୟରେ ଏଇ ଗୋଲ ଆଚିଭ କରିବା କଣ ଇମ୍ପୋର୍ଟାଣ୍ଟ, ରେଲିଭାଣ୍ଟ କି ନାହିଁ? ଯଦି ଅଛି, ଗୋ ଆହେଡ, ଆଗକୁ ବଢ। ନେକ୍ସଟ ହଉଛି ଆମର time bound, right? What is time bound? Clear deadline or time frame. What is time bound? Clear deadline or time frame. ଯଦି ଟାଇମ ପ୍ରପର ଫିକ୍ସ କରିପାରିନ, ତାହେଲେ ତମର ଗୋଲ ସେଟିଂ କରିବାର ଲାଭ ନାହିଁ। ଫର ଏକ୍ସାମ୍ପଲ, ମୁଁ ଗୋଲ କଲି, ମତେ ନେଟ୍ କ୍ୱାଲିଫାଇ କରିବାର ଅଛି, ଆଉ ମୁଁ ଟାଇମ ସେଟ୍ କଲିନି, ତାହେଲେ ମୁଁ ମନ ଇଚ୍ଛା ଦେବି, ମତେ ମୁଁ ସିରିୟସ ରହିବିନି ତା ପାଇଁ। ଯଦି ଟାଇମ ଦେଲି, 2 ଇୟର ଭିତରେ ମୁଁ ନେଟ୍ କ୍ୱାଲିଫାଇ କରିବି, ତା ପାଇଁ ମତେ ପଢିବାକୁ ପଡିବ। କ୍ୱେଶ୍ଚିନ୍ ଦେଖ, when will it be completed? What are the milestones? What is the timeline? Timeline କଣ ହବ? 2 years for NET exam qualify କରିବା ପାଇଁ ବା ମୁଁ ବିଏଡ ଏକ୍ସାମ କ୍ୱାଲିଫାଇ କରିବା ପାଇଁ, for exam NET or B.Ed qualify କରିବା ପାଇଁ, ରାଇଟ୍, 2 ବର୍ଷ ଦେବି। ସେଇ 2 ବର୍ଷ ଭିତରେ ମତେ କ୍ୱାଲିଫାଇ କରିବାର ଅଛି। ଯଦି ମୁଁ ସେମିତି ଟାଇମ ବାଉଣ୍ଡ ରଖିବି, ତାହେଲେ ମୁଁ ମୋଟିଭେଟେଡ ରହିବି ସେ କାମ କରିବା ପାଇଁ, ଆଉ ମୋର ଗୋଲ ସେଟିଂ ଫ୍ରୁଟଫୁଲ ହବ। ଗୋଲ ସେଟିଂଟା ପଜିଟିଭଲି ମତେ ଲାଭ ଦବ, ନହେଲେ ଲାଭ ଦବ ନାହିଁ। ସୋ I Hope କି ସମସ୍ତେ ବୁଝିପାରିଥିବ ଗୋଲ ସେଟିଂ ର SMART goal, SMART objective, right? Specific, measurable, attainable, relevant and time bound. ପାଞ୍ଚଟି ଜିନିଷ most important in the goal setting manner, right? ସମସ୍ତେ ମନେ ରଖିବ।